ବ୍ରେକ୍ ପରେ ସ୍ୱାଗତ। ଦେଶରେ ଗୁରୁତର ଆକାର ଧାରଣ କଲାଣି କୋରୋନା ଭାଇରସ। ସ୍ଥିତି ମୁକାବିଲା ପାଇଁ ଦୁଇଟି ପର୍ଯ୍ୟାୟରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ବିହାର, ଆନ୍ଧ୍ରପ୍ରଦେଶ, ହରିୟାଣା, ତେଲେଙ୍ଗାନା ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଗତକାଲି ପଞ୍ଜାବ, ଆସାମ, କେରଳ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଗୋଆ, ହିମାଚଳ ପ୍ରଦେଶ ଓ ସମସ୍ତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ହୋଇଥିଲା ଆଲୋଚନା, ଯେଉଁଥିରେ ପ୍ରଧାନମନ୍ତ୍ରୀ କହିଥିଲେ ମାସ୍କ, 2 ଗଜର ଦୂରତା, ସାନିଟାଇଜର ବ୍ୟବହାର କରିବା ଜରୁରୀ। ବିନା ମାସ୍କରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। କୋରୋନା ଲଢ଼େଇର ବିଶ୍ଳେଷଣ ବେଳେ ଆମର ଭୂମିକାକୁ ଦେଖାଯିବ। ଆମେ ସହଯୋଗମୂଳକ ସଂଘୀୟ ବ୍ୟବସ୍ଥାର ଉଦାହରଣ ସୃଷ୍ଟି କରିବା ବୋଲି ମୋଦି କହିଥିଲେ।
साथियों, बीते 2 हफ्ते के अनलॉक 1 ने हमें एक बड़ा सबक ये भी दिया है कि अगर हम नियमों का पालन करते रहें, सारे दिशा निर्देशों को मानते रहे, तो कोरोना संकट से भारत को कम से कम नुकसान होगा। मास्क या फेस कवर, उस पर बहुत ज्यादा जोर देना अनिवार्य है, आवश्यक है। बिना मास्क या फेस कवर के घर से बाहर निकलने की अभी कल्पना करना भी सही नहीं है। ये जितना खुद उस व्यक्ति के लिए खतरनाक है, उतना ही उसके आसपास के लोगों के लिए भी।
ରାଜ୍ୟରେ ବଢ଼ିବାରେ ଲାଗିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥାନୀୟ ମାମଲା ହେଉ ବା ପ୍ରବାସୀ ମାମଲା, ରୋଗୀ ସଂଖ୍ୟା ବଢ଼ିବା ହେତୁ ଚିନ୍ତିତ ସରକାର। ପରିସ୍ଥିତିର ମୁକାବିଲା ଲାଗି ଖୋର୍ଦ୍ଧା ସବଡିଭିଜନରେ 16 ଘଣ୍ଟିଆ ଲକଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। 6ଟି ବ୍ଲକ ଖୋର୍ଦ୍ଧା, ଟାଙ୍ଗୀ, ଚିଲିକା, ବାଣପୁର, ବୋଲଗଡ଼ ଓ ବେଗୁନିଆ ସମେତ ଖୋର୍ଦ୍ଧା ପୌର ପରିଷଦରେ ଲାଗୁ ହେଉଛି ଲକଡାଉନ କଟକଣା। ଏ ସମୟରେ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ବାକି 16 ଘଣ୍ଟା ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଲକଡାଉନ ସମୟରେ କେବଳ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ସାଧାରଣ ଲୋକଙ୍କ ମଧ୍ୟରେ କୋରୋନା ସଚେତନତା ସୃଷ୍ଟି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ବିଏମ୍ସି ସହ ଭୁବନେଶ୍ୱର ବ୍ଲକ, ଜଟଣୀ, ବାଲିଅନ୍ତା, ବାଲିପାଟଣା ବ୍ଲକରେ ଏହି ଲକଡାଉନ ଲାଗୁ କରାଯିବ ନାହିଁ। ସନ୍ତୋଷ କୁମାର ବାରି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ଖୋର୍ଦ୍ଧା ବ୍ଲକ କହିପାରିବା ଯଦି 6ଟି ବ୍ଲକ ଖୋର୍ଦ୍ଧା, ଟାଙ୍ଗୀ, ଚିଲିକା, ବାଣପୁର, ବୋଲଗଡ଼, ବେଗୁନିଆ ସମେତ ଖୋର୍ଦ୍ଧା ପୌର ପରିଷଦରେ ଲାଗୁ ହୋଇଯାଇଛି ଏ କଟକଣା। ତ କେମିତି ଦେଖୁଛନ୍ତି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯେଭଳି ଭାବରେ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ ଏବଂ ତାପରେ ଅତ୍ୟାବଶ୍ୟକ ସାମଗ୍ରୀ କେବଳ ମିଳିବ?
ନିହାତି ଭାବରେ ସ୍ୱାତି, ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନକୁ ନଜରକୁ ଆସିଲା ଏବଂ ବାରମ୍ବାର ଅଭିଯୋଗ ଆସିଲା ଯେ ଲୋକମାନେ ସାମାଜିକ ଦୂରତାକୁ ଯୋଉ ନିୟମ ରହିଛି ତାକୁ ପାଳନ କରୁନାହାନ୍ତି, ବିଭିନ୍ନ ସମୟରେ ବିନା କାରଣରେ ଦୋକାନ ବଜାରରେ ଗହଳି ଲଗାଉଛନ୍ତି, ତାକୁ ନଜରରେ ରଖି ଏ ପଦକ୍ଷେପ ନିଆଯାଇଛି। ଏବଂ ଅନ୍ୟପଟେ ଯୋଉ କ୍ରମାଗତ ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଯୋଉ ପ୍ରବାସୀ ମାନେ ଅଛନ୍ତି ସେମାନଙ୍କର ସଂସ୍ପର୍ଶରେ ଆସିବା ସହିତ ଲୋକାଲରେ କେସ୍ ବଢୁଛି ଏବଂ ତା ସହିତ ପଜିଟିଭ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି, ତାକୁ ନଜରରେ ରଖି ଏ ପଦକ୍ଷେପ ନିଆଯାଇଛି ଗତକାଲି ଠାରୁ। ଏଇ ପଦକ୍ଷେପକୁ ଦେଖିବା ଜିଲ୍ଲାବାସୀ, ଖୋର୍ଦ୍ଧା ସବଡିଭିଜନର ଯୋଉମାନେ ବାସିନ୍ଦା ଅଛନ୍ତି ସେମାନେ ସ୍ୱାଗତ କରିଛନ୍ତି ଯେ ଏଇଭଳି ଭାବରେ ଯଦି ଆମେ କରୋନାର କଟକଣାକୁ ମାନିବା ତାହେଲେ ନିହାତି ଭାବରେ ସୁରକ୍ଷିତ ରହିପାରିବା। ଏବଂ ଯୋଉ ଜିଲ୍ଲା ପ୍ରଶାସନ ଯୋଉ ପଦକ୍ଷେପ ନେଇଛି ତାକୁ ନେଇ ବିଭିନ୍ନ ସମସ୍ତ ବ୍ଲକରେ, ଯୋଉ 6ଟି ବ୍ଲକରେ ଡାକବାଜି ଯନ୍ତ୍ର ଯୋଗେ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ଯେମିତି ଘରେ ରହିବେ ଏବଂ ବିନା କାରଣରେ ବାହାରକୁ ନ ବାହାରିବେ ସେ ଦିଗରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଅବଗତ କରାଇଛି। ଏବଂ ଜିଲ୍ଲାପାଳ ନିଜେ ସୂଚନା ଦେଇଛନ୍ତି ଯେ ଗାଡି ଚଳାଚଳ ଚାଲୁ ରହିବ, କିନ୍ତୁ ବିନା କାରଣରେ ବାହାରିଲେ ସେମାନଙ୍କର ଚାଲାଣ କଟିବ।
ତ ଅନ୍ୟପଟେ ସନ୍ତୋଷ, ଯଦି ଦେଖିବା 6ଟାରୁ 2ଟା ଭିତରେ ଯୋଉ ଗହଳି ହେବ, କାରଣ ଯେହେତୁ ସମୟ ସୀମା କମ ରହିଲା ଏବଂ ତା ଭିତରେ ଲୋକମାନେ ମଧ୍ୟ ଗହଳି ଜମେଇବେ, ତାକୁ ନେଇ ଦୋକାନୀମାନଙ୍କର କଣ କହିବା କଥା, କେତେ ସେମାନେ ଯୋଉ ନିୟମକୁ ମାନୁଛନ୍ତି?
ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ ମଧ୍ୟ ତାଗିଦ କରାଯାଇଛି ଯେ ଯୋଉ ସମୟ ଖୋଲା ରହିବ 6ଟାରୁ 2ଟା ପର୍ଯ୍ୟନ୍ତ କଡାକଡି ଭାବରେ ସାମାଜିକ ଦୂରତା ଯୋଉ ରହିଛି ନିୟମ ତାକୁ ପାଳନ କରାଯିବ, ଅଯଥାରେ ଗହଳି ଯେମିତି ନହବ ଏବଂ ଯୋଉ ଦୋକାନରେ ଯେତିକି ଗ୍ରାହକ ଏବଂ ଯେତିକି ସଂଖ୍ୟାରେ କର୍ମଚାରୀ ରହିବା କଥା ସେତିକି ଠାରୁ କମ ମଧ୍ୟ ରଖାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି। ଏବଂ ଏ ନେଇ ପୋଲିସ ଏବଂ ସାଧାରଣ ଜନତାଙ୍କୁ ଅପିଲ କରାଯାଇଛି ଯେ ଏଇ ନିୟମକୁ ପାଳନ କରିବା ପାଇଁ ପୋଲିସକୁ ମଧ୍ୟ ସହଯୋଗ କରିବେ।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବାକି 16 ଘଣ୍ଟା ଲକଡାଉନ ନିୟମ କଡ଼ାକଡ଼ି ହେଉଛି ଏବଂ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ରହିବ। ତାପରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ, ଯାହାକୁ ନେଇ ଖୋର୍ଦ୍ଧାବାସୀ ସମର୍ଥନ କରିଛନ୍ତି। ଏପଟେ ଭୁବନେଶ୍ୱରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପଜିଟିଭ ସଂଖ୍ୟା ବୃଦ୍ଧିକୁ ନେଇ ଭୁବନେଶ୍ୱର ମହାନଗର ନିଗମ କଟକଣାକୁ କଡ଼ାକଡ଼ି କରିଛି। ସାମାଜିକ ଦୂରତା ରକ୍ଷା କିମ୍ବା ମାସ୍କ ନ ପିନ୍ଧିଲେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ହେଲେ ଲୋକେ ସଚେତନ ନ ହେବାରୁ ହାଟ ବଜାରରେ ଦେଖିବାକୁ ମିଳୁଛି ଲୋକଙ୍କ ଗହଳି। ଲୋକାଲ କେସ୍ ବାହାରିବା ପରେ ଅଧିକ ସତର୍କ ହୋଇଛି ବିଏମ୍ସି। ସୁମନ୍ତ ସୁନ୍ଦରାୟ 4 ନମ୍ବର ମାଛ ମାର୍କେଟରେ ଅଛନ୍ତି, ତାଙ୍କ ପାଖକୁ ଯିବା। ସୁମନ୍ତ, 16 ଘଣ୍ଟିଆ ଲକଡାଉନ, କିନ୍ତୁ ବିଏମସି ଅଞ୍ଚଳରେ, ଭୁବନେଶ୍ୱର ବିଏମସି ଅଞ୍ଚଳକୁ ବାଦ ଦିଆଯାଇଛି ଲକଡାଉନରୁ। ଏ ଭିତରେ ଆପଣ ମାଛ ମାର୍କେଟରେ ଅଛନ୍ତି, ଆଜି ବୁଧବାର, କେମିତି ଦେଖୁଛନ୍ତି ଗହଳି ଏବଂ କେତେ କଟକଣାକୁ ଲୋକମାନେ ମାନୁଛନ୍ତି?
ଗୋଟେ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ, ପୋଲିସ କମିଶନର ଚିନ୍ତା ପ୍ରକଟ କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ମଙ୍ଗଳବାର ଦିନ ଗତକାଲି ଯେ ପାଖାପାଖି 1700ରୁ ଅଧିକ ଲୋକଙ୍କ ଉପରେ ଫାଇନ୍ ପଡ଼ିଯାଇଛି। ଏଇଥିପାଇଁ ଯେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଯାହା ଗୋଟେ ଚିନ୍ତାର କାରଣ। ତେଣୁ ସେଇଥିପାଇଁ ଆମେ ଆସିକି ଅଛୁ ବୁଧବାର ଆମିଷ ବାର ଏବଂ ମାଛ ମାର୍କେଟରେ ଗହଳି ଦେଖେଇବୁ ଯେ ସୋସିଆଲ ଡିଷ୍ଟାନ୍ସ ଏଠି କାଁ ଭାଁ ଲୋକଙ୍କର ଯଦିଓ ଭିଡ଼ ହୋଇଛି ଏବଂ ବହୁ ସ୍ଥାନରେ ସୋସିଆଲ ଡିଷ୍ଟାନ୍ସ ଏଠି ରହୁନି। ଏବଂ ଦ୍ୱିତୀୟ କଥା ହେଉଛି ଲୋକମାନେ ମାସ୍କ ମଧ୍ୟ ଠିକ୍ସେ ପିନ୍ଧି ନାହାନ୍ତି। ବର୍ତ୍ତମାନ ପୋଲିସ ଅଧିକାରୀମାନେ ପହଞ୍ଚିଲେଣି, କାରଣ ଯେହେତୁ ଗତକାଲି 1700ରୁ ଅଧିକ ଲୋକଙ୍କୁ ଫାଇନ୍ କରାଯାଇଛି, ତେଣୁ ସେ ନେଇ ମଧ୍ୟ ପୋଲିସ ନିଜ ଆଡ଼ୁ ମଧ୍ୟ ଆକ୍ଟିଭ ହେଇଛି ଏବଂ କିଭଳି ଫାଇନ୍ ନେବ ସେଥିରେ ପୋଲିସ ବର୍ତ୍ତମାନ ଲାଗିଛି। କିନ୍ତୁ ଲୋକମାନେ କାହିଁକି ଆୱାର ହେଉନାହାନ୍ତି, କ'ଣ କଲେ ଆୱାର ହେବେ ସେ ସଂକ୍ରାନ୍ତରେ ମଧ୍ୟ ପ୍ରଶ୍ନ କରିଛନ୍ତି ପୋଲିସ କମିଶନର ଯେ କାହିଁକି ଲୋକମାନେ ଆୱାର ହେଉନାହାନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଲୋକମାନେ କାହିଁକି ଆୱାର ହେଉନାହାନ୍ତି, ତ୍ରୁଟି କେଉଁଠି ରହିଛି ଯାହାଫଳରେ ସେ ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, କେହି ବର୍ତ୍ତମାନ ପ୍ରାୟତଃ ଏ କଥାକୁ ମାନୁନାହାନ୍ତି, ଗ୍ରହଣ କରୁନାହାନ୍ତି। ପୋଲିସକୁ ଦେଖିଲେ, ଗଣମାଧ୍ୟମକୁ ଦେଖିଲେ, କ୍ୟାମେରା ଦେଖିଲେ ସେମାନଙ୍କର ମନେ ପଡ଼ୁଛି ମାସ୍କ କଥା।
ସେ ସଦାବେଳେ ଲୋକଙ୍କର ଗୋଟେ ମନ ଉଲ୍ଲାସ ହୋଇଗଲାଣି ଯେ ଏଇଟା ଗୋଟେ ନୀତିଦିନିଆ କାମରେ ପରିଣତ ହୋଇଯାଇଛି। ସେମାନେ ଆଉ ବୁଝୁନାହାନ୍ତି ଯେ ଆମ ପାଇଁ କ'ଣ କଲେ ଆମେ ଭଲରେ ରହିପାରିବା। ସେମାନେ ସେ ବିଷୟରେ ଚିନ୍ତା କରୁନାହାନ୍ତି। ପୋଲିସ ଯେତିକି ଆୱାରନେସ୍ କରୁଛନ୍ତି, ଲୋକ ସେତିକି ତାଙ୍କ ଆଗରେ ସେମାନେ ପ୍ରୋଟେକ୍ସନ୍ ନେଇଯାଉଛନ୍ତି। ତାପରେ ପୋଲିସ ଗଲା ପରେ ଯେଉଁଟାକୁ ସେଇଟା ସେ ମାନିବାକୁ ନାରାଜ। ଆଉ ଗୋଟେ ଆମିଷ ବଜାର ଏମିତିଆ ଗୋଟେ ବଜାର, ସେଠି ଲୋକଙ୍କର ଚଳପ୍ରଚଳ ଗହଳି ନିଶ୍ଚୟ ହେବ। ସିଏ କଷ୍ଟମର ଚାହୁଁଛନ୍ତି ଆମେ ଆଗେ ନେଇକି ପଳେଇବୁ, ସେ କଷ୍ଟମର ଚାହୁଁଛନ୍ତି ତା ଉପରେ ମାଡ଼ି ବସିକି ଆମେ ଆଗେ ନେଇକି ପାରିବୁ। ଏଇ ଯେଉଁ 100 200 ଫାଇନ୍ଟା ଯଦି ଗଭର୍ଣ୍ଣମେଣ୍ଟ 500 ଟଙ୍କାକୁ କରିଦିଅନ୍ତେ, ମୋ ମତରେ କାହିଁ ଭଲ ହୁଅନ୍ତା। ଯେତେ ବି ଫାଇନ୍ ନେଲେ ବି ସେମାନେ ନିଶ୍ଚୟ ସେଇ ଢିଲା ମନୋବୃତ୍ତି ରଖିବେ।
ଆଉ ଗୋଟେ ଭିଜୁଆଲ୍ ଆମେ ଦେଖିବୁ, ପାଖରେ ପୋଲିସ ରହିଛି ଏବଂ ଦେଖନ୍ତୁ ପୋଲିସ ତାଗିଦ କରୁଛନ୍ତି। ବର୍ତ୍ତମାନ ଯିଏ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ଫାଇନ୍ ତାଙ୍କଠୁ ନେବ। ଆମେ ପ୍ରତିକ୍ରିୟା ନେବା ଯେ ଭିଜୁଆଲ୍ ଦେଖୁଥିବେ, ବର୍ତ୍ତମାନ ତଣ୍ଡ ଗଣିବେ ସେ ବ୍ୟକ୍ତି ଜଣକ ଯେ ଆଜ୍ଞା ଆପଣଙ୍କର ପ୍ରତିକ୍ରିୟା ନେବୁ, ଆପଣ ମାସ୍କ ଠିକ୍ରେ ପାଖରେ ଅଛି କିନ୍ତୁ ପିନ୍ଧି ନଥିଲେ, ବର୍ତ୍ତମାନ ଫାଇନ୍ ଦେବେ। ଆଜ୍ଞା,
କ'ଣ ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା କରିଛନ୍ତି ଏଇଟା ପରଫେକ୍ଟ, ଏଇଟା ସମସ୍ତେ ମାନିବା କଥା।
କିନ୍ତୁ ଆପଣ କାହିଁ ମାନୁନାହାନ୍ତି?
ମୁଁ ପୁଅ ମାନୁଛି, ମୁଁ ଆସେନି ବିଲକୁଲ, ଘରେ କେହି ନାହିଁ, ବୁଢ଼ା ବୁଢ଼ୀ 2 ଜଣ କ'ଣ କରିବୁ?
କିନ୍ତୁ ପୋଲିସ କମିଶନର ଉଦ୍ବେଗ ପ୍ରକାଶ କରିଛନ୍ତି, ଚିନ୍ତା ପ୍ରକଟ କରିଛନ୍ତି ଯେ ଲୋକ ମାନୁନାହାନ୍ତି, 1700ରୁ ଅଧିକ ଲୋକ ଫାଇନ୍ ଦେଇଛନ୍ତି, ବର୍ତ୍ତମାନ ପୁଣି ଆପଣ ଫାଇନ୍ ଦେଉଛନ୍ତି।
ଆମେ ମାନୁଛୁ, ମୁଁ ରେୟାରଲି କମ୍ ଆଉଟ୍।
ସଚେତନ ନାଗରିକ ହିସାବରେ ଆମେ ମତ ନେବୁ ଆପଣଙ୍କର ଯେ କ'ଣ କଲେ ଆଉ ଅଧିକ ଫାଇନ୍ ହେବା ଦରକାର କି, ଲୋକ ମାନିବେ କି?
ନିଶ୍ଚୟ ଫାଇନ୍ କରିବା କଥା। ମୁଁ ତ ଆମେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେ ବା ପୋଲିସ ବାବୁ ଯାହା କହିଲେ ମୁଁ I agri.
ତେବେ ଯିଏ ନିଜେ ଉଲ୍ଲଂଘନ କରିଥିଲେ ସେ ନିଜେ ବର୍ତ୍ତମାନ ଫାଇନ୍ ଦେଉଛନ୍ତି। ଦେଖୁଥିବେ ଭିଜୁଆଲ୍ 4 ନମ୍ବର ମାଛ ମାର୍କେଟ ଯେଉଁଟା ରେଡ଼କ୍ରସ୍ ପାଖକୁ ଉଠି ଆସିଛି। ତେଣୁ ସେ ଠିକ୍ସେ ମାସ୍କ ପିନ୍ଧିନଥିଲେ, ଯାହାକୁ ନେଇକି ସେ ବର୍ତ୍ତମାନ ତଣ୍ଡ ଗଣୁଛନ୍ତି। ଆମେ ପୁଣି ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ମାଛ ମାର୍କେଟର, ଯେତେବେଳେ ଅନେକ ଲୋକ ଆସୁଛନ୍ତି, ପାଖରେ ପୋଲିସ ଅଧିକାରୀ ଅଛନ୍ତି ଏବଂ ବିଶେଷ କରିକି ଯଦି ଆମେ କହିବା କି ବର୍ତ୍ତମାନ ପୋଲିସ ବୁଲି ବୁଲିକି ଗୋଟେ ଆଡ଼ୁ ବର୍ତ୍ତମାନ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମାନି ନାହାନ୍ତି ତେଣୁ ସେମାନେ ଫାଇନ୍ ଦେଉଛନ୍ତି ଏବଂ ବ୍ୟବସାୟୀଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ ଯେଉଁ ବ୍ୟକ୍ତିବିଶେଷ ମାନୁନାହାନ୍ତି ତାଙ୍କୁ ମଧ୍ୟ ମାନିବା ପାଇଁ ମଧ୍ୟ ବ୍ୟବସାୟୀଙ୍କୁ କୁହାଯାଇଛି। ଏଇଥିପାଇଁ କାରଣ ସେମାନେ ଯେଉଁ ସାଇକେଲ ଚକ ଆପଣ ଦେଖୁଥିବେ ତଳେ ପଡ଼ିଛି, ସେ ଯେଉଁ ଗୋଲେଇ ଚକ ଭିତରେ ସମସ୍ତେ ରହିବାକୁ ବାଉଣ୍ଡ, ଏକଥା ମଧ୍ୟ ପୋଲିସ ବର୍ତ୍ତମାନ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ସମସ୍ତେ କିଭଳି ଭାବରେ ମାନିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ତ ପ୍ରତିକ୍ରିୟା ନେବା, କିନ୍ତୁ ଏଇ ମାର୍କେଟରେ ଯେତେବେଳେ ଆମେ ଆସିଛୁ, ଦେଖୁଛୁ ଯେ ଅନେକ ଲୋକ ସୋସିଆଲ ଡିଷ୍ଟାନ୍ସ।
ସୁମନ୍ତ, ବର୍ତ୍ତମାନ ପାଇଁ ଅଟକେଇବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ତେବେ ଗୋଟେ କଥା ହେଲା କି ୟା ଭିତରେ 3 ମାସ ବିତିଗଲାଣି ପାଖାପାଖି, କିନ୍ତୁ ଲୋକମାନେ ଏବେ ବି ସଚେତନ ହେଉନାହାନ୍ତି ଏବଂ ହାଲୁକା ଭାବେ ଗ୍ରହଣ କରୁଛନ୍ତି ଏ କୋରୋନା ଭାଇରସକୁ, ଯାହାଫଳରେ କି ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ତେବେ ଭିତରେ ଚାଲାଣ କଟାଯାଉଛି, କିନ୍ତୁ ତଥାପି ଲୋକମାନେ ସଚେତନ ହେଉନାହାନ୍ତି। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣମାନେ ଦେଖୁଥିଲେ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟର ଦୃଶ୍ୟ। ସେପଟେ ବାଲେଶ୍ୱରରେ ମାଛ ମାର୍କେଟର ସ୍ଥିତି କେମିତି ରହିଛି ସେ ଘଟଣା ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ଯିବା କଟକକୁ। କଟକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଇ ଚାଲିଛି, ଆଉ ଏହାର ମୁକାବିଲା ପାଇଁ ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ସହରରେ ସାନ୍ଧ୍ୟକାଳୀନ କର୍ଫ୍ୟୁ ଜାରି ହୋଇଛି। ସନ୍ଧ୍ୟା 7ରୁ ସକାଳ 5ଟା ଯାଏ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁ କିଛି ବନ୍ଦ। ଦୋକାନ ବଜାରରେ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ। ଅଯଥାରେ ଗହଳି ନ କରିବା ପାଇଁ ବାରମ୍ବାର ପ୍ରଚାର କରାଯାଉଛି। କିଛି ଲୋକ ଏହାକୁ ମାନୁଥିବା ବେଳେ ଆଉ କିଛି ମାନୁନାହାନ୍ତି। ତେବେ ଯେଉଁମାନେ ନିୟମ ଖିଲାପ କରୁଛନ୍ତି ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି।
ଭାଇ, ଯେତେବେଳେ ଲୋକ ଆସୁଛନ୍ତି, ଭିଡ଼ ଅଧିକା ହେଉଛନ୍ତି, ସଂଖ୍ୟା ବୃଦ୍ଧି ପାଉଛି।
କଟକ ଖାନନଗର ପରିବା ମାର୍କେଟରେ ଅଛନ୍ତି ନଭେଶ ମହାନ୍ତି, ଆମ ପ୍ରତିନିଧି। ନଭେଶ, ଆମେ ଭୁବନେଶ୍ୱର ଚିତ୍ର ଦେଖୁଥିଲୁ, ଭୁବନେଶ୍ୱରରେ ଲୋକମାନେ ଏବେ ବି ମାନୁନାହାନ୍ତି ନିୟମକୁ, ଫାଇନ୍ ଦେଉଛନ୍ତି। କଟକରେ ପରିବା ମାର୍କେଟରେ କେମିତି ଦେଖୁଛନ୍ତି, ନିୟମ କେମିତି ମାନୁଛନ୍ତି ଲୋକେ, କେତେ କଟକଣା ରହିଛି, ଚେକିଂ କେମିତି ଚାଲିଛି ପୋଲିସ ତରଫରୁ?
ଯଦି ପ୍ରଥମେ ଆମେ ପୋଲିସ କଥା କହିବା, ତେବେ ସିପିଙ୍କ ଟ୍ୱିଟ୍ ପରେ ପୋଲିସ ଆଜି ବେଶୀ ଆକ୍ଟିଭ ଥିବା ସ୍ୱାତି ଜଣାପଡ଼ିଛି ଏବଂ ବାଦାମବାଡ଼ି ଥାନା ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଲଗାତାର ପାଖାପାଖି ଗୋଟିଏ ଘଣ୍ଟା ହେଲାଣି ଏଇ ପରିବା ମାର୍କେଟ ଉପରେ ନଜର ରଖିଛି। ଆମେ ତ ପୂର୍ବ ଦିନ ଗୁଡ଼ିକରେ ଅନେକ ଦିନରେ ଆମେ ଏଠି ଆସି କଭରେଜ କରିଛୁ, କିନ୍ତୁ ପୋଲିସର ଏମିତି ଉପସ୍ଥିତି ଦେଖିବାକୁ ମିଳିନଥିଲା। ଜଣେ କେବଳ କନଷ୍ଟେବଲ କିମ୍ବା 2 ଜଣ ହୋମଗାର୍ଡ ହିଁ ରହୁଥିଲେ। ଏବେ କିନ୍ତୁ 6 ଜଣ ଏପିଆର୍ ଫୋର୍ସ ସେମାନେ ଡ୍ୟୁଟିରେ ଅଛନ୍ତି ଏବଂ ଲଗାତାର ପିସିଆର୍ ମଧ୍ୟ ଅଞ୍ଚଳରେ କହିବା ଯେ ବୁଲୁଛି। ଯଦି ସୋସିଆଲ ଡିଷ୍ଟାନ୍ସ କଥା କହିବା, ସକାଳୁ ସକାଳୁ ଭିଡ଼ ଟିକେ କମ୍ ରହିଛି ଏବଂ ଅପେକ୍ଷାକୃତ କମ୍ ଭିଡ଼ରେ ବର୍ତ୍ତମାନ ବ୍ୟବସାୟ ଚାଲିଛି। ଯେକୌଣସି ସ୍ଥାନରେ ବି ଟିକେ ଭିଡ଼ ହେଉଛି, ଦୂରରୁ ଥାଇ ପୋଲିସ କର୍ମୀମାନେ ସେଠାରେ ପହଞ୍ଚୁଛନ୍ତି ଏବଂ ତୁରନ୍ତ କିଛି ପ୍ରଶ୍ନ ନ କରି 200 ଟଙ୍କାର ଗୋଟେ ସ୍ଲିପ୍ ତାଙ୍କ ହାତକୁ ଦେଇ ଦେଉଛନ୍ତି ବ୍ୟବସାୟୀଙ୍କ ହାତରୁ, ଅର୍ଥାତ୍ ଫାଇନ୍ ସେମାନଙ୍କର କଟିଲା, ଯାହାର ଫାଇନ୍କୁ ସେମାନେ ତୁରନ୍ତ କଲେକ୍ସନ ହିଁ କରୁଛନ୍ତି। ତେଣୁ 200 ଟଙ୍କା ଫାଇନ୍ ଦେବାକୁ ବ୍ୟବସାୟୀମାନେ କହିବା ଯେ ଏକ ପ୍ରକାର ବାଧ୍ୟ ହେଉଛନ୍ତି, ଯାହାଫଳରେ କି ସେମାନେ ଭିଡ଼ ଆଉ ଯେମିତି ନ ହେଉ ତାଙ୍କର ଦୋକାନ ସାମ୍ନାରେ ବା ତାଙ୍କର ଯେଉଁ ବ୍ୟବସାୟ କରିଛନ୍ତି ତା ସାମ୍ନାରେ, ସେଥିପାଇଁ ବ୍ୟବସାୟୀମାନେ ମଧ୍ୟ ସତର୍କ ଅଛନ୍ତି। ବାକି ଯଦି ଅନ୍ୟ ସ୍ଥାନ କଥା କହିବା, ଆପଣ ଯେମିତି କହୁଥିଲେ କଟକ ସହର କଥା ବା କଟକ ଜିଲ୍ଲା କଥା, କଟକ ଜିଲ୍ଲାରେ କୋଭିଡ-19 ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ୟାକୁ ନେଇକି ଚିନ୍ତା ମଧ୍ୟ ପ୍ରକଟ କରାଯାଉଛି। ଏପର୍ଯ୍ୟନ୍ତ ସହରରେ ମଧ୍ୟ କହିବା ଯେ ଲୋକାଲ କେସ୍ ଧୀରେ ଧୀରେ ମିଳିବା ଆରମ୍ଭ ହେଲେଣି, ଯାହାକୁ ନେଇ ସହର ବାସିନ୍ଦାଙ୍କ ମଧ୍ୟରେ ବି ଭୟର ବାତାବରଣ ଏକ ପ୍ରକାର ଅଛି ବୋଲି କହିପାରିବା। ମାସ୍କ ପରିଧାନକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି ଏବଂ ଯାହାକି ଦେଖାଯାଉଛି ପାଖାପାଖି 98ରୁ 90, 99% ଲୋକେ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ବେଳେବେଳେ କ'ଣ ହେଉଛି ଯେ ସାମାଜିକ ଦୂରତା ରକ୍ଷା କରିବା ଲୋକେ ଭୁଲି ଯାଉଛନ୍ତି, ଯାହାଫଳରେ କି ୟାର ପରିଣାମ ମଧ୍ୟ ତାଙ୍କୁ ଭୋଗ କରିବାକୁ ପଡୁଛି। ସାର୍, ଆପଣ ଆସିଥିଲେ ସକାଳୁ ପରିବା ପାଇଁ, କେତେ ସଚେତନ ଆପଣ ଅଛନ୍ତି ହେଲେ ବାହାରୁଛନ୍ତି ବାହାରକୁ?
ମୁଁ କଟକ ୱାକର୍ସ କ୍ଲବ ଗୋଟେ ଅଛି, ତାର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଆମର ସକାଳୁ ଚାଲିବା ହେଉଛି ମେନ୍ କାମ। ଆମେ ବୟସ ଆମର ଆସିକି 65 ସବୁ ଡେଇଁଲାଣି, ତେଣୁ ଯାହାହେଲେ ଏଠି ଆମର ପାଖରେ ଏଇ ବିଶ୍ୱନାଥ ପଣ୍ଡିତ ପାର୍କରେ ଆମେ ସବୁ ଚାଲବୁଲ କରୁ।
ଯେତେବେଳେ ବାହାରକୁ ବାହାରୁଛନ୍ତି, ବୟସ ଅଧିକ ହେଲାଣି, ଆପଣ ଜଗୁଛନ୍ତି ନିଜକୁ ନା ନାହିଁ?
ଆମେ ନିଜକୁ ସତର୍କତା ଅବଲମ୍ବନ କରୁଛୁ ସମ୍ପୂର୍ଣ୍ଣ ରୂପେ, କାରଣ ସମସ୍ତଙ୍କୁ ଯେମିତି ଭୟ ଅଛି, ଆମକୁ ଟିକେ ବୟସ୍କ ଲୋକ ଯିଏ ଆମକୁ ଆଉ ଟିକେ ଅଧିକା ଭୟ ରହୁଛି। ତେଣୁ ଆମେ ସେଇ ଅନୁସାରେ ସତର୍କତା ଅବଲମ୍ବନ କରିକି ଯୁଆଡ଼େ ଯାଉଛୁ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଯେଉଁଠିକି ଆସୁଛୁ ମାର୍କେଟ, ଯଦି ଲୋକ ଗହଳି ହେଉଛନ୍ତି ଆମେ ଟିକେ ଛାଡ଼ିକିରି ରହୁଛୁ, ବା ନହେଲେ ନାହିଁ ଆଉ ଟିକେ ଛାଡ଼ିକିରି ଆସୁଛୁ।
ଧନ୍ୟବାଦ, ଆପଣ ଯାଇପାରନ୍ତି। ଦେଖୁଥିଲେ ୱାକର୍ସ କ୍ଲବର ଜଣେ ସମ୍ପାଦକ ଥିଲେ, ସେ ସୂଚନା ଦେଉଥିଲେ ତାଙ୍କର କିଭଳି ଭାବରେ ବୟସାଧିକ ଯେହେତୁ ହେଲାଣି, ସିନିୟର ସିଟିଜେନ୍, ତେଣୁ ସେମାନଙ୍କ ନିଜେ ବି କେମିତି ସତର୍କ ରହିବେ, ନିଜେ କେମିତି ସଚେତନ ରହିବେ ସେ ବାବଦରେ ସେମାନେ ମଧ୍ୟ ବେଶ ଅଭିଜ୍ଞ। ଏବଂ ଏଇଭଳି ଭାବରେ ସଚେତନତା ଯଦି ପ୍ରତିଟି ବ୍ୟକ୍ତିଙ୍କ ଭିତରେ ଆମେ କହିବା ଯଦି ପ୍ରକାଶ ପାଇଲା, ତେବେ ନିହାତି ଭାବେ କରୋନା ବିରୁଦ୍ଧରେ ଲଢ଼େଇରେ ବହୁତ କହିବା ଯେ କମ୍ ଆକ୍ରାନ୍ତ ସଂଖ୍ୟା ହେବ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି କଟକ ଜିଲ୍ଲାରେ, ନିହାତି ଭାବେ ଚିନ୍ତାଜନକ ସ୍ଥିତି ରହିଛି, କାରଣ ପ୍ରତିଦିନ ଅତି କମ୍ରେ 30ରୁ 35 ଜଣ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇକି କଟକ ସହର ନୁହେଁ, ଜିଲ୍ଲାବାସୀ ମଧ୍ୟ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋଲି ଆମେ କହିପାରିବା। ସ୍ୱାତି।
ଧନ୍ୟବାଦ ନବେଶ, ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ନେବୁ ଆପଣଙ୍କଠାରୁ। ତେବେ ଗୋଟେ କଥା ତ ସତ କି ଲୋକମାନେ କଟକରେ ସଚେତନ ଅଛନ୍ତି, ଯାହା ଆପଣ କହୁଛନ୍ତି କୋଉଠି ନା କୋଉଠି ଲୋକମାନେ କିଛି ଜାଗାରେ କଟକଣା ମାନୁନାହାନ୍ତି, କିନ୍ତୁ ଅଧିକାଂଶ ଲୋକ ନିୟମକୁ ମାନୁଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି, ଗୋଟେ ଭଲ ସଂକେତ। ଏବଂ ଏ କଥା ଏ କ୍ଷେତ୍ରରେ ସବୁ ପୁରା ରାଜ୍ୟରେ ରାଜ୍ୟବାସୀ ଏହାକୁ ମାନିବାକୁ ସମସ୍ତେ ଅନୁରୋଧ କରାଯାଉଛି। ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଯେତେବେଳେ ଘରୁ ବାହାରୁଛନ୍ତି ସେତେବେଳେ ସାମାଜିକ କଟକଣା ମାନନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜ ୟୁଜ୍ କରନ୍ତୁ। ତା ସହିତ ଅତି ଆବଶ୍ୟକ ନଥିଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଏପଟେ ଲକଡାଉନ କଟକଣା ଏବେ ହଟୁଛି ଆଉ ଏବେ ଅନଲକରେ ସରକାରଙ୍କ ପକ୍ଷରୁ ଅନେକ ରିହାତି ଦିଆଯାଇଛି। ଏବେ ଖୋଲିଛି ଦୋକାନ ବଜାର। ତେବେ ବାଲେଶ୍ୱରରେ ଶନିବାର ଓ ରବିବାର ସଟ୍ଡାଉନ ହେଉଥିବାରୁ ଲୋକେ ଆମିଷ ନେବା ପାଇଁ ସବୁଠୁ ଅଧିକ ଗହଳି ବୁଧବାର ହିଁ ଲଗାଉଛନ୍ତି। ଆଉ ଆଜି ବୁଧବାର, ତେବେ କେଉଁଭଳି ରହିଛି ବାଲେଶ୍ୱର ମାଛ ମାର୍କେଟର ଦୃଶ୍ୟ ଦେଖାଇବା ପାଇଁ ବାଲେଶ୍ୱର ଅରଡ଼ ବଜାର ଆମିଷ ବଜାର ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ହେଉଛି ବୁଧବାର ଏବଂ ଯଦି ଆମେ ରବିବାର କଥା କହିବା, ଯେହେତୁ ବାଲେଶ୍ୱରରେ ସଟ୍ଡାଉନ ରୁହେ ରବିବାର, ତେଣୁ ବୁଧବାର ଆଉ ଶୁକ୍ରବାର ଦୁଇଟି ବାର ରହିଲା ଯେଉଁଠିକି ଆମିଷ ପାଇଁ ଭିଡ଼ ଦେଖିବାକୁ ମିଳେ। ବର୍ତ୍ତମାନ ଆଉ ଆପଣ ଯେଉଁ ମାଛ ମାର୍କେଟରେ ଅଛନ୍ତି, କେତେ ଭିଡ଼ ଦେଖୁଛନ୍ତି ଏବଂ କଟକଣାକୁ ଲୋକମାନେ କେତେ ମାନୁଛନ୍ତି, ଦୋକାନୀ ମଧ୍ୟ କେତେ ସଚେତନ ଅଛନ୍ତି ଏ ନେଇ?
ନିଶ୍ଚିତ ସ୍ୱାତି, ଦେଖନ୍ତୁ, ଯେଉଁଭଳି ଆପଣ କହିଲେ, ଯେହେତୁ ଆଜି ବୁଧବାର ଏବଂ ରବିବାର ସଟଡାଉନ ହେଇଯାଇଥିଲା ଏବଂ ରଜ ସଂକ୍ରାନ୍ତି ପରେ ବି ଲୋକେ ଟିକେ ଆଇଁଷ ବେଶୀ ଖାଇଥାନ୍ତି, ତେଣୁ ଯାହାକୁ ଦେଖିବାକୁ ଗଲେ ଆଜି ଭିଡ଼ ତ ହବ। କିନ୍ତୁ କଟକର ଚିତ୍ର ଆମେ ଦେଖିଲୁ, ଭୁବନେଶ୍ୱରର ଚିତ୍ର ଦେଖିଲୁ, ସମାନ ଚିତ୍ର ମୁଁ ବାଲେଶ୍ୱରରେ ଦେଖେଇବି ଯେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଲୋକେ ଆପଣ ଦେଖାଉଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ମାନୁନାହାନ୍ତି ସାମାଜିକ ଦୂରତା, ବର୍ତ୍ତମାନ ଦେଖନ୍ତୁ ବାଲେଶ୍ୱରର ବି ସମାନ ଚିତ୍ର ଦେଖିବାକୁ ମିଳୁଛି। ଯୋଉ ଆମିଷ ମାର୍କେଟରେ ରହିଛନ୍ତି ଲୋକମାନେ, ସେଠି ବି କୌଣସି ସାମାଜିକ ଦୂରତା ପ୍ରତି ଲୋକେ ଧ୍ୟାନ ଦଉନାହାନ୍ତି, ସାମାଜିକ ଦୂରତାକୁ ମାନୁନାହାନ୍ତି। ଯଦି ବା ମାସ୍କ ପିନ୍ଧିବା କଥା ଯଦି ଦେଖିବେ ଆପଣ, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସାମାଜିକ ଦୂରତା ପ୍ରତି ସେତିକି ଧ୍ୟାନ ଦିଆଯାଉନାହିଁ। ଯେତେବେଳେ ଲୋକେ ଆମିଷ କିଣିବାକୁ ଆସୁଛନ୍ତି ବା ଅନ୍ୟାନ୍ୟ ପନିପରିବା କିଣିବାକୁ ଆସୁଛନ୍ତି, ବଜାରକୁ ଆସୁଛନ୍ତି, ମାର୍କେଟରେ ଜିନିଷ କିଣିବାକୁ ଆସୁଛନ୍ତି, ସେତେବେଳେ ସାମାଜିକ ଦୂରତା ପ୍ରତି ଲୋକଙ୍କର ଧ୍ୟାନ ରହୁନି। ଯୋଉ ସର୍କଲ କରାଯାଇଛି, ଯୋଉ ନିୟମ କରାଯାଇଛି, ସେ ନିୟମ ପ୍ରତି କେହି ଧ୍ୟାନ ଦେଉନାହାନ୍ତି, ସେ ନିୟମକୁ କେହି ମାନୁନାହାନ୍ତି। ଆଉ ଯେଉଁଭଳି ଭାବରେ ସବୁବେଳେ ପାଇଁ ସାଧାରଣ ଦିନରେ କିଣାବିକା କରୁଥିଲେ, ସେଇଭଳି ଭାବରେ କିଣାବିକା ଚାଲୁଛି। ତେଣୁ ଏଠି ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଚିନ୍ତାଜନକ ପରିସ୍ଥିତି, କାରଣ ଦେଖନ୍ତୁ ପ୍ରତ୍ୟେକ ଦିନ କରୋନାର ପଜିଟିଭ ସଂଖ୍ୟା ମଧ୍ୟ ବାଲେଶ୍ୱରରେ ବାହାରୁଛି ଏବଂ ସାରା ରାଜ୍ୟର କଥା ଯଦି ଦେଖିବା ପଜିଟିଭ ସଂଖ୍ୟା ବାହାରୁଛି। ତା ଭିତରେ ଅନେକ କଟକଣା ସରକାରଙ୍କ ପକ୍ଷରୁ ଜାରି କରାଯାଇଛି, ଜିଲ୍ଲା ପ୍ରଶାସନ ମଧ୍ୟ କଟକଣା ଜାରି କରିଛି। ରଜ ପାଇଁ ସ୍ୱତନ୍ତ୍ର ଗତ 16 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 7 ପରିବର୍ତ୍ତେ ସନ୍ଧ୍ୟା 6 ପର୍ଯ୍ୟନ୍ତ ମାର୍କେଟ ଖୋଲିବା ବ୍ୟବସ୍ଥା କରାଯାଇଥିଲା, ଯଦି ବା ଆଜି ସନ୍ଧ୍ୟା 7 ପର୍ଯ୍ୟନ୍ତ ମାର୍କେଟ ଖୋଲିବ। କିନ୍ତୁ ଏସବୁ ଭିତରେ ଯୋଉ ଅନେକ ପ୍ରକାର ଚେଷ୍ଟା କରାଯାଉଛି, ଅନେକ ନିୟମ ମଧ୍ୟ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ସବୁ ଭିତରେ ବି ଦେଖିବାକୁ ଯାହା ମିଳୁଛି, ଲୋକେ ଜିନିଷ ଦେଖନ୍ତୁ ଯୋଉଭଳି ଭାବରେ କିଣିବା ପାଇଁ ପହଞ୍ଚୁଛନ୍ତି, ଆଉ ଯୋଉଭଳି ସାମାଜିକ ଦୂରତା ନାହିଁ, ପରସ୍ପର ଭିତରେ ସେମାନେ ଭିଡ଼ ଜମେଇ ଛିଡା ହଉଛନ୍ତି, ଇଏ ଗୋଟେ ନିଶ୍ଚିତ ଉଦ୍ବେଗଜନକ ସ୍ଥିତି ରହିଛି। ଆଉ ଯଦି ଜିଲ୍ଲାର କଥା କହିବା, ଜିଲ୍ଲାରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଯଦି ଦେଖିବେ ଆପଣ ଯେ ଯୋଉ ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି, ସେଥିରେ ସନ୍ଧ୍ୟା 7 ପର୍ଯ୍ୟନ୍ତ ଆଜିଠୁ ପୁଣି ଲାଗୁ ହେବ। ସନ୍ଧ୍ୟା 7 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ଯୋଉଥିରେ କି ସନ୍ଧ୍ୟା 6 ସୁଦ୍ଧା କୁହାଯାଇଛି ଯେ ସମସ୍ତ ଦୋକାନ ବଜାର ସେମାନେ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ କରିବେ ଏବଂ 7ଟା ସୁଦ୍ଧା ଘରକୁ ଫେରିବେ, କାରଣ 7ଟା ପରେ କର୍ଫ୍ୟୁ ରହିବ। ଯଦି ବା ଦେଖିବା 7ଟା ପରେ ଦୋକାନ ବଜାର ଖୋଲା ରହୁନି, ଯଦି ଖୋଲା ରହୁଛି ମ୍ୟୁନିସିପାଲିଟି ପକ୍ଷରୁ ଫାଇନ କଟାଯାଉଛି। କିନ୍ତୁ ଯେତେବେଳେ ଦିନ ବେଳେ ଯେତେବେଳେ ଦୋକାନ ବଜାର ଖୋଲୁଛି, ତାର ଚିତ୍ର ନିଶ୍ଚିତ ଭାବରେ ଗୋଟେ ଲଗାତାର ଯେଉଁଭଳି ଆମେ ଦେଖାଉଛୁ, ପ୍ରାୟ ଦିନ ଏଇଭଳି ହିଁ ଚିତ୍ର ଦେଖିବାକୁ ମିଳୁଛି, ଏଇଭଳି ଭିଡ଼ ଦେଖିବାକୁ ମିଳୁଛି। ଏବଂ ଯଦି ଆମିଷ କଥା କହିବା, ଆମିଷର ଯୋଉ ଆଜି ଦିନ ରହିଛି, ଆଜି ସକାଳେ ଆହୁରି ଭିଡ଼ ହେଇଥିଲା, ଅଧିକ ଆହୁରି ଗହଳି ହେଇଥିଲା। ତେଣୁ କିନ୍ତୁ ବର୍ତ୍ତମାନ ଯେହେତୁ ଦିନ ଟିକେ ଗଡ଼ିଲାଣି, ତେଣୁ ଲୋକେ ଟିକେ କମିଲେଣି, କିନ୍ତୁ ତଥାପି ଯୋଉ ଚିତ୍ର ରହିଛି, ଯୋଉଭଳି ଭାବରେ ଭିଡ଼ ରହିଛି, ନିଶ୍ଚିତ ଗୋଟେ ଚିନ୍ତାଜନକ। ଯାହାକୁ ନେଇ ଅରଡ଼ ବଜାରକୁ ଯୋଉ ମାଛ ମାର୍କେଟ ଅଛି ସ୍ଥାନାନ୍ତର କରାଯାଇଥିଲା। ନୂଆ ବଜାର ଯେହେତୁ ଏକ ଛୋଟ ଏରିଆ ଭିତରେ ଅନେକ ଦୋକାନୀ ବସୁଥିଲେ, ତେଣୁ ଏସବୁ ଦୃଷ୍ଟିରୁ ସେଠି ସ୍ଥାନାନ୍ତରଣ କରାଯାଇଥିଲା। କିନ୍ତୁ ଏଠି ବି ସ୍ଥାନାନ୍ତରଣ କରିବା ପରେ ପ୍ରଥମେ କିଛି ଦିନ ଯେଉଁଭଳି ଭାବରେ ଚଢ଼ଉ କରାଗଲା, ମ୍ୟୁନିସିପାଲିଟି ପକ୍ଷରୁ କରାଗଲା ଚଢ଼ଉ ଏବଂ ପୋଲିସ ପକ୍ଷରୁ ଚଢ଼ଉ କରାଗଲା, ତାକୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ନିୟମ ମାନିଲେ, ନିୟମ ମାନିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ନିୟମ ନାହିଁ, ଆଉ ସବୁଠୁ ବଡ଼ କଥା ହେଲା କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଭଳି କିଛି ନିଆଯାଉ ନାହିଁ, ଯାହାକୁ ନେଇ ଲୋକେ ମାନୁନାହାନ୍ତି ନିୟମ ବା ଦୋକାନୀ ମାନୁନାହାନ୍ତି। ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ଦୋକାନରେ ଭିଡ଼ ହେଉଥିଲା ସେ ଦୋକାନ ଉପରେ ଫାଇନ୍ କଟାଯାଉଥିଲା ବା ସେ ଯଦି ଦୋକାନ ରହିଛି ତାକୁ ସିଲ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଭଳି କୌଣସି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ପୌରପାଳିକା ପକ୍ଷରୁ ସେଭଳି ମଧ୍ୟ
ଯେଉଁଥିପାଇଁ କି ଯାହା ଆପଣ କହୁଛନ୍ତି ସତ୍ୟଜିତ, ଏଭଳି ପରିସ୍ଥିତି ଉପୁଜୁଛି ଏବଂ ଏ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେମିତି ଆମେ କଟକ ଭୁବନେଶ୍ୱରରେ ଦେଖୁଥିଲେ, ପୋଲିସ ତରଫରୁ ମଧ୍ୟ ଚେକିଂ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି ଏବଂ ଏ କ୍ଷେତ୍ରରେ ଅମାନିଆ ଲୋକଙ୍କୁ ସାବାଡ଼ କରିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବାଲେଶ୍ୱରରେ ବି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆପଣମାନେ ଦେଖୁଥିଲେ ବାଲେଶ୍ୱରରେ ଅରଡ଼ ବଜାରରେ ଆମିଷ ମାର୍କେଟର ଚିତ୍ର, ଯେଭଳି ଲୋକମାନେ କିଛି ଲୋକ କଟକଣା ମାନୁଛନ୍ତି, କିଛି ଲୋକ କଟକଣା ମାନୁନାହାନ୍ତି, କିନ୍ତୁ ଏ ଭିତରେ ପୋଲିସର ସେତିକି ଭୟ ଦେଖିବାକୁ ମିଳୁନାହିଁ ଏବଂ ଯେହେତୁ ଫାଇନ୍ ଆଦାୟ ହେଉନାହିଁ, ଲୋକମାନେ ମଧ୍ୟ ବେଫିକର ହେଇ କିଣାକିଣି କରୁଛନ୍ତି ସାମାଜିକ କଟକଣାକୁ ନ ମାନି। ଏପଟେ କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି 19 ଘଣ୍ଟିଆ ଲକଡାଉନ। ସକାଳ 7ରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ କେବଳ ମେଡିସିନ, ତେଜରାତି ଓ ପନିପରିବା ଦୋକାନ ଖୋଲା ରହିବ। ଅପରାହ୍ନ 12ଟା ପରେ ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବଜାର ବନ୍ଦ। ଅପରାହ୍ନ 12ଟା ପରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଜିଲ୍ଲା। ବ୍ରହ୍ମପୁର କୋଟପେଟା ଛକରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ଏବଂ 12ଟା ପରେ କେବଳ ମେଡିସିନ ଦୋକାନ ଛାଡ଼ିଦେଲେ ସବୁକିଛି ବନ୍ଦ। କେମିତି ଦେଖୁଛନ୍ତି ଚିତ୍ର ଏବଂ କେତେ ଗହଳି, କେତେ କଟକଣା ଲୋକମାନେ ମାନୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାତି, ଯେଭଳି ଭାବେ 2 ଦିନ ହେଲା ଏଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଯେଉଁ ନୂଆ ଲକଡାଉନ ନିୟମ କାର୍ଯ୍ୟକାରୀ ହୋଇଛି, ଏହାକୁ ମଧ୍ୟ ବ୍ରହ୍ମପୁର ସହରବାସୀ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର କଟପେଟା ଛକ। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇଛି ସହର ଏବଂ ଯେହେତୁ 7ଟାରୁ 12ଟା ମାତ୍ର 5 ଘଣ୍ଟା ଲୋକମାନଙ୍କୁ ଏହି ସମୟସୀମା ଦିଆଯାଉଛି। ଏହି ସମୟସୀମା ମଧ୍ୟରେ ଲୋକମାନେ ନିଜର କିଣାବିକା ଠାରୁ ଆରମ୍ଭ କରି ନିଜର ସମସ୍ତ ପ୍ରକାର ଜରୁରୀ କାର୍ଯ୍ୟ ଶେଷ କରିବେ ଏବଂ 12ଟା ପରେ କେହି ମଧ୍ୟ
ଗଞ୍ଜାମ ଜିଲ୍ଲାରେ 19 ଘଣ୍ଟିଆ ଲକଡାଉନ। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଲୋକମାନେ କିଣାକିଣି କରିପାରିବେ ଏବଂ ଦିନ 12ଟା ପରେ ସବୁ କିଛି ବନ୍ଦ ରହିବ, କେବଳ ମେଡିସିନ ଦୋକାନ ଖୋଲା ରହିବ। ଗଞ୍ଜାମ ଜିଲ୍ଲାରେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ସେ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲାପାଳ ଏଭଳି ସୂଚନା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗତ 2 ଦିନ ହେବ ଲୋକମାନେ ମଧ୍ୟ ମାନୁଛନ୍ତି ନିୟମକୁ। ପ୍ରଥମ ଦିନରେ ଯଦିଓ ଗଣେଶ ବଜାରରେ ଦେଖିବାକୁ ମିଳିଥିଲା କିଛି ନିୟମ ଉଲ୍ଲଂଘନ କରିଥିଲେ ଲୋକମାନେ, ପରେ ପୋଲିସ ଆସିବାରୁ ସବୁକିଛି ଠିକ୍ଠାକ୍ ହୋଇଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ଗତକାଲି ମଧ୍ୟ ଲୋକମାନେ ନିୟମକୁ ମାନିଛନ୍ତି ଏବଂ ଆଜି ସକାଳୁ ଦେଖିବାକୁ ମିଳିଛି ଲୋକମାନଙ୍କର ଭିଡ଼ ଏବଂ ଦିନ 12ଟା ପରେ ଆପାତତଃ ସ୍ୱାଭାବିକ ହେଇଯାଉଛି ଚିତ୍ର, ଯେମିତିକି ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ତାକୁ ଆଧାର କରି ଲୋକମାନେ ନିୟମ ମାନୁଛନ୍ତି। ତ କୈଳାସ, ଯାହା ଆପଣ କହୁଥିଲେ, ଯୋଉ ପ୍ରତିକ୍ରିୟା ଦେଉଥିଲେ କି ଗଞ୍ଜାମବାସୀ ଏହାକୁ ସମର୍ଥନ କରୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ମିଳୁଛି, ଆମେ କହିପାରିବା ତେଜରାତି, ପନିପରିବା, ମେଡିସିନ ଏସବୁ ସାମଗ୍ରୀ ମିଳୁଛି। ତ ଏ କ୍ଷେତ୍ରରେ କେତେ କଟକଣା ଲୋକମାନେ ମାନୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ କଥା ଯଦି ଗୁରୁତ୍ୱ ବହନ କରୁଛି, କେତେ ନିୟମକୁ ଲୋକମାନେ ଦେଖୁଛନ୍ତି ଗୁରୁତ୍ୱର ସହିତ?
ଦେଖନ୍ତୁ, ନିଶ୍ଚିତ ଭାବେ ବ୍ରହ୍ମପୁର ସହରରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଯେଉଁ ନିୟମ କରାଯାଇଛି, ଏହି ନୂଆ ନିୟମକୁ ଲୋକମାନେ ପାଳନ କରୁଛନ୍ତି। ତେଜରାତି ଦୋକାନ, ପନିପରିବା ଦୋକାନ ଏବଂ ମେଡ଼ିସିନ ଦୋକାନ, ଏଇ ଯେଉଁ 3ଟି ଦୋକାନକୁ ଅନୁମତି ଦିଆଯାଇଛି 5 ଘଣ୍ଟା ପରେ ଏବଂ ଏହି 5 ଘଣ୍ଟା ଶେଷ ହେବା ପରେ କେବଳ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏହାକୁ ଦୃଷ୍ଟିରେ ରଖି ପନିପରିବା ଦୋକାନ ଏବଂ ତେଜରାତି ଦୋକାନରେ ମଧ୍ୟ ସାମାଜିକ ଦୂରତା ଏବଂ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଲୋକମାନେ ମାସ୍କ ପିନ୍ଧି ଆସୁଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ମଧ୍ୟ ଲୋକମାନଙ୍କୁ କୁହାଯାଉଛି, ଯେଉଁମାନେ ଏହି ଗ୍ରାହକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏହି ସାମାଜିକ ଦୂରତା ରକ୍ଷା ନ କରିବେ ସେମାନଙ୍କଠାରୁ ମଧ୍ୟ କଡ଼ା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ଏହି 5 ଘଣ୍ଟା ସମୟ ଯେଭଳି ଭାବେ ଲୋକମାନଙ୍କୁ ଦିଆଯାଉଛି, ଏହି ସ୍କ୍ୱାଡ୍ ବିଭିନ୍ନ ସ୍ଥାନକୁ ବୁଲୁଛି ଏବଂ ବୁଲିବା ସହିତ ସାମାଜିକ ଦୂରତା ଦୋକାନମାନଙ୍କର ରକ୍ଷା ହେଉଛି ନା ନାହିଁ ସେ ନେଇ ମଧ୍ୟ ତଦନ୍ତ କରୁଛି। ଯେଉଁମାନେ ସାମାଜିକ ଦୂରତା ରକ୍ଷା କରୁନଥିଲେ ସେମାନଙ୍କର ଦୋକାନକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଉଛି, ଯାହାକି ବର୍ତ୍ତମାନର ନିୟମ ରହିଛି ଏବଂ ଏହି ଯେଉଁ ନିୟମକୁ ନିଶ୍ଚିତ ଭାବେ ଲୋକମାନେ ପାଳନ କରୁଛନ୍ତି। ଆପଣ ଦେଖୁଥିବେ ଲୋକମାନେ ନିଜର ମୁହଁରେ ମଧ୍ୟ ମାସ୍କ ପିନ୍ଧି ବୁଲୁଛନ୍ତି ଏବଂ ମାସ୍କ ପିନ୍ଧି ବୁଲିବା ସହିତ ଲୋକମାନେ ନିୟମ ପାଳନ କରୁଛନ୍ତି, ଲକଡାଉନ ନିୟମ। ଆଜ୍ଞା, କ'ଣ କହିବେ ଆପଣ, ଯେଉଁ ନୂଆ ନୂଆ ନିୟମ ହେଇଛି ଲକଡାଉନ ନିୟମ, ଆପଣ କେତେ ପାଳନ କରୁଛନ୍ତି କ'ଣ?
ପୁରା ଭାବରେ ପାଳନ କରୁଛୁ।
ଯେହେତୁ 7ଟାରୁ 12ଟା ସମୟ ଦିଆଯାଇଛି, 7ଟାରୁ 12ଟା ସମୟ ଦିଆଯାଇଛି, ଆପଣ 12ଟା ପରେ ବାହାରୁଛନ୍ତି ନା ନାଇଁ କ'ଣ?
12ଟା ପରେ ତ ଆମେ ଏଠି ନଥାଉଛୁ, ଆମ ଅଫିସରେ ଥାଉଛୁ।
ଏ ନିୟମଟା ଠିକ୍ ଅଛି। ଲୋକମାନେ ଯଦି ଠିକ୍ ଭାବରେ ପାଳନ କରିବେ, ତାହେଲେ ନିଶ୍ଚୟ କରୋନାକୁ ମୁକାବିଲା କରିପାରିବେ, କରୋନା ନିୟନ୍ତ୍ରଣରେ ରହିବ।
ଆଜ୍ଞା, କ'ଣ କହିବେ, ପଜିଟିଭ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ବୃଦ୍ଧି ପାଇବା ଦୃଷ୍ଟି ରଖି ଏବେ ବର୍ତ୍ତମାନ ନିଷ୍ପତ୍ତି ନେଇଛି, ନିଷ୍ପତ୍ତି କେମିତି ଦେଖୁଛନ୍ତି କ'ଣ?
ଆଜ୍ଞା। ନାଇଁ, ନିଷ୍ପତ୍ତି ସରକାରଙ୍କ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ଲୋକ ହଁ, ଆମେ ତ 7ଟାରୁ 12ଟା ସରକାର ଇଏ କରୁଛନ୍ତି, ସେଇ ଅନୁସାରେ ପାଳନ କରୁଛୁ।
ଆପଣ କେତେ ସହଯୋଗ କରୁଛନ୍ତି?
ତାପରେ ଅଫିସ୍ କାମ ତ 7ଟା 9ଟା ବେଳେ ବାହାରି ପଡ଼ିବା କଥା। ଆଉ
ଯେହେତୁ ଆପଣ କିଣିବାକୁ ଯାଉଛନ୍ତି ସାମଗ୍ରୀ, ସେଇଠି ସାମାଜିକ ଦୂରତା, ମାସ୍କ
ଆମେ ଦୂରତା ମେଣ୍ଟେନ୍ ହେଉଛି, କିଛି କିଛି ମାତ୍ରାରେ ଭୁଲ ବି ରହୁଛି।
ଆହୁରି କ'ଣ କଠୋର କରିବା ଆବଶ୍ୟକ ନା କ'ଣ?
ଆଉ ଆମର କରୋନାର ମୁକାବିଲା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍, ମାସ୍କ ପିନ୍ଧିବା ଆଉ ଦୂରତା ରକ୍ଷା କରିବାଟା ଦାୟିତ୍ୱ ହେଲା।
ସମସ୍ତେ ପାଳନ କରୁଛନ୍ତି। ଆଜ୍ଞା, କ'ଣ ଆପଣ କେତେ ପାଳନ କରୁଛନ୍ତି, ଯେହେତୁ ବର୍ତ୍ତମାନ ଯେଉଁ ନୂଆ ନିୟମ ହେଇଛି ସରକାରଙ୍କର?
ଆଜ୍ଞା, ସରକାରର ଯେଉଁ ନିୟମ ହେଇଛି ଆମେ ପୁରା ପାଳନ କରୁଛୁ ଆଉ ଲୋକମାନଙ୍କୁ ଉପଦେଶ ମଧ୍ୟ ଦେଉଛୁ। ସରକାରୀ ଆଦେଶ କରୁଛି ମାନନ୍ତୁ, ଯେହେତୁ ନିଜେ ବଞ୍ଚିବା ଅନ୍ୟକୁ ବଞ୍ଚେଇବା। ଆମେ ଯଦି ସରକାର ନିୟମକୁ ଯଦି ନ ମାନିବା, ତାହେଲେ ଆମେ ସରକାର ଚଳେଇ ପାରିବେ। ସରକାର ଯାହା ଆମ ଘର ତାହା, ଆମେ ଘର ବୋଲି ଭାବିକି ଆମେ ସରକାରକୁ ସାହାଯ୍ୟ କରିବା। ଆଉ ସରକାର ନିୟମ, ଯେହେତୁ କି ଆମେ ଭୋଟ ଦେଇକି ସରକାର ବନିଛୁ, ସରକାର ହେଉଛୁ ଆମେ। ଆମେ ଯଦି ଆମ ନିୟମଟା ଯଦି ନ ପାଳନ କରିବା, ଆମ ପରିବାର ସବୁ ନଷ୍ଟ ହେଇଯିବ ଆଜ୍ଞା।
12ଟା ପରେ ଆଉ ଘରୁ ବାହାରୁଛନ୍ତି ନା?
ନାଇଁ ଆଜ୍ଞା, 12ଟା ପୂର୍ବରୁ ଆଉ ଘରରୁ ବାହାରିବାର ନାହିଁ, ଯେହେତୁ କି ଆମକୁ ମଧ୍ୟ ଭୟ ରହିଛି। ଯାହା କହୁଛି ଆମେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା। ମୁଁ ଯଦି ନିୟମଟା ପାଳନ ନ କରିବି, ମୁଁ ଯଦି ଗାଡ଼ିରେ ବୁଲିବି 3 ଲୋକ 4 ଲୋକ, ତାହେଲେ କ'ଣ ହେବ ଅସୁବିଧା? ଦେଶର କ୍ଷତି ହେବ। ସରକାରକୁ କହିବ ସରକାର ଏମିତି ଦେଖୁନି, ଏଗୁଡ଼ା ଯେଉଁ ମିଛରେ ମଧ୍ୟ କେତେ ଲୋକ ରଡ଼ି ଛାଡ଼ୁଛି, ସେଇଟା କରନ୍ତୁନି। ସରକାର ନିୟମଟାକୁ ପାଳନ କର। ମୁଁ ସମସ୍ତଙ୍କୁ ଦେଶବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ତମେ ଆପଣମାନେ ନିୟମଟାକୁ ପାଳନ କରିକି ସରକାରକୁ ସହଯୋଗ କରନ୍ତୁ।
ଯାହାକି ଯେଉଁମାନେ ରହିଛନ୍ତି ସହରବାସୀ, ସେମାନେ ମଧ୍ୟ ଏଇ ଯେଉଁ ନୂଆ ଲକଡାଉନ ନିୟମକୁ ସହଯୋଗ କରୁଛନ୍ତି। ସମସ୍ତେ ଏକମତ ଅଛନ୍ତି, ଯେହେତୁ କରୋନା ପଜିଟିଭ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଅନ୍ୟପଟେ ସୁସ୍ଥ ହୋଇ ଫେରୁଛନ୍ତି। ତେବେ ଯଦି ସୁସ୍ଥ ହାରକୁ ଦେଖିବା, ସୁସ୍ଥ ହାରକୁ ଦେଖିଲେ ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରହିଛନ୍ତି ଡାକ୍ତରୀ ଟିମ୍ ଯେଭଳି ଭାବେ ସପୋର୍ଟ କରୁଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ନିୟମକୁ ଯେଉଁମାନେ ଲୋକମାନେ ପାଳନ କରିବେ, ସାମାଜିକ ଦୂରତା ରକ୍ଷା କରିବା ଠାରୁ ଆରମ୍ଭ କରି ମାସ୍କ କିମ୍ବା ମୁହଁରେ ରୁମାଲ ପିନ୍ଧିବେ ଏବଂ ଯେଉଁ ଜିଲ୍ଲା ପ୍ରଶାସନ ନିୟମକୁ ପାଳନ କରିବେ, ତେବେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ଯେଉଁ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ଏହାକୁ ନିଶ୍ଚିତ ଭାବେ କମ୍ କରାଯାଇପାରିବ। ଏବଂ ଯେହେତୁ ବର୍ତ୍ତମାନ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ହୋଇପାରିନାହିଁ ଏବଂ ଏହାକୁ ରୋକିବା ନିମନ୍ତେ ମଧ୍ୟ ଏଇ ଯେଉଁ ଜିଲ୍ଲା ପ୍ରଶାସନର ନୂତନ ଲକଡାଉନ ନିୟମ ଏହା ମଧ୍ୟ ସହାୟକ ହୋଇପାରିବ, ଯାହାକି ଜିଲ୍ଲାବାସୀ ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି। ସ୍ୱାତି।
ଧନ୍ୟବାଦ କୈଳାସ। ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖୁଥିଲେ ବ୍ରହ୍ମପୁର କୋଟପେଟା ଛକର ଚିତ୍ର। ଲୋକମାନେ ନିୟମକୁ ମାନୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲାବାସୀ ସ୍ୱାଗତ ବି କରିଛନ୍ତି ନିଷ୍ପତ୍ତିକୁ, କାରଣ ଯେହେତୁ ହୁ ହୁ ହେଇ ବଢ଼ି ଚାଲିଛି ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଲୋକମାନେ ସୁସ୍ଥ ବି ହେଉଛନ୍ତି। କିନ୍ତୁ ୟା ଭିତରେ ଜିଲ୍ଲା ପ୍ରଶାସନ ତାଗିଦ କରିଛି, କଟକଣା କରାଯାଇଛି। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ପନିପରିବା, ତେଜରାତି ଏବଂ ମେଡିସିନ ଦୋକାନ ଖୋଲା ରହିବ ଏବଂ 12ଟା ପରେ କେବଳ ମେଡିସିନ ଦୋକାନକୁ ଛାଡ଼ିଦେଲେ ଆଉ ସବୁ କିଛି ବନ୍ଦ ରହିବ। ତେବେ କରୋନା କଟକଣା ଉଲ୍ଲଂଘନକାରୀ ସାବଧାନ ହେଇଯାଆନ୍ତୁ, ଅମାନିଆ ସୁଧୁରି ଯାଆନ୍ତୁ, ନହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି ଚେତାବନୀ ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବାରମ୍ବାର ତାଗିଦ ଓ ଅନୁରୋଧ ପରେ ବି ଲୋକେ ନିୟମ ମାନୁନାହାନ୍ତି। ମାସ୍କ ପିନ୍ଧୁନଥିବା ସହ ଲୋକମାନେ ସାମାଜିକ ଦୂରତା ରଖୁନାହାନ୍ତି। ନିୟମ ଉଲ୍ଲଂଘନ ଅଭିଯୋଗରେ ଗତ 24 ଘଣ୍ଟାରେ 1790 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ଦେବା ସହ ଏହାକୁ ନେଇ ଟ୍ୱିଟ୍ କରି ବିରକ୍ତି ପ୍ରକାଶ କରିଛନ୍ତି ପୋଲିସ କମିଶନର। ସାରା ରାଜ୍ୟରେ ଆରମ୍ଭ ହୋଇଛି କରୋନା ଚିହ୍ନଟ ଅଭିଯାନ। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ଆଶା ଦିଦି ଓ ଏଏନ୍ଏମ୍ କର୍ମୀ। ମୋଟ 47,000 ଆଶା କର୍ମୀ ଓ 6700 ଏଏନ୍ଏମ୍ କର୍ମୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା। ରାଜଧାନୀ ଭୁବନେଶ୍ୱରରେ ୱାର୍ଡ ୱାର୍ଡ ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଆଶାକର୍ମୀ ଓ ଏଏନ୍ଏମ୍। ପ୍ରଥମ ଦିନରେ 12 ନମ୍ବର ୱାର୍ଡର 40 ଜଣଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ସେପରି କଟକ ସହରରେ ବି ଆରମ୍ଭ ହୋଇଛି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ପ୍ରତି ସାହି ଓ ବସ୍ତିର ଘରକୁ ଘର ବୁଲି ଆଶାକର୍ମୀ ଲୋକଙ୍କଠାରେ କରୋନା ଲକ୍ଷଣ ଅଛି ନା ନାହିଁ ସେ ନେଇ ତଥ୍ୟ ସଂଗ୍ରହ କରୁଛନ୍ତି। କରୋନା ଆକ୍ରାନ୍ତ ସଂଖ୍ୟାରେ ଆଗୁଆ ଥିବା ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ ଆରମ୍ଭ ହୋଇଯାଇଛି କରୋନା ଚିହ୍ନଟ ଅଭିଯାନ।
ଆମେ ଯାଉଛୁ ଘର ଘର ବୁଲି, ଏନ୍ଏମ୍ ଦିଦି ଯାଉଛନ୍ତି, ଆମ ଅଙ୍ଗନବାଡ଼ି ଆଶା ଦିଦି। କାହାର ଥଣ୍ଡା ଖାସ ଜ୍ୱର ହେଇଛି ଯଦି, ଯାହାର ସିମ୍ପଟମ୍ ବାହାରୁଛି, ତାଙ୍କୁ ଟେଷ୍ଟ ପାଇଁ ଏଠିକି ନେଇକି ଆସିଛନ୍ତି। ଆଜି ଜଣକୁ ନେଇକି ଆସିଥିଲୁ।
ସେମାନେ ସବୁ ଡୋର୍ ଟୁ ଡୋର୍ ସେମାନେ ବୁଲି ମଧ୍ୟ ସର୍ଭେ କରିବେ। ଯେଉଁଠି ଲୋକମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନେ କିଭଳି ଭାବରେ କ୍ୱାରେଣ୍ଟାଇନ୍ ନର୍ମସ୍ ପାଳନ କରୁଛନ୍ତି, ତାକୁ ମଧ୍ୟ ସେମାନେ କରିବେ।
ଘରକୁ ଘର ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନଙ୍କର ଘରକୁ ଘର ଯାଇରି ଆମର ମ୍ୟାଡ଼ାମ୍ ମାନେ ଆସିଛନ୍ତି, ସାର୍ ମାନେ ଆସିଛନ୍ତି, ଏନ୍ଏମ୍ ଦିଦି ଆସିଛନ୍ତି, ଅଙ୍ଗନବାଡ଼ି ଦିଦି ମାନେ ଆସିଛନ୍ତି। ଆମେ ସମସ୍ତଙ୍କର କାହାର କ'ଣ ସିମ୍ପଟମ୍ ବାହାରୁଛୁ, ଆମେ ଭ୍ରମଣ କରୁଛୁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।